ଯାଜପୁରରେ ଗଳାକାଟି ଯୁବକ ଯୁବତୀଙ୍କୁ ହତ୍ୟା ଉଦ୍ୟମ, ରକ୍ତ ଜୁଡୁବୁଡୁ ଅବସ୍ଥାରେ ହେଲେ ଉଦ୍ଧାର, ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସଂଶୋଧନ ନେଇ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ପିଲାଙ୍କୁ ମିଳିବ ପୁଣି ପରୀକ୍ଷା ସୁଯୋଗ, 2 ମାସ ମଧ୍ୟରେ ଦେଇପାରିବେ ପୁନଃ ପରୀକ୍ଷା। ଜେଲରୁ ବାହାରିଲେ ଜଗନ୍ନାଥ ପ୍ରଧାନ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ହୋଇଥିଲେ ଗିରଫ। କହିଲେ, ବିରୋଧୀଙ୍କ ଷଡ଼ଯନ୍ତ୍ରରେ ଫସିଥିଲା ଓଏଏସ୍ ସଂଘ। ବଙ୍ଗୀୟ ଶ୍ରମିକଙ୍କୁ ଅଟକାଇବା ଘଟଣାରେ ଓଡ଼ିଶା ସରକାରଙ୍କୁ ଧମକାଇଲେ ଟିଏମ୍ସି ସାଂସଦ ମହୁଆ ମୋଇତ୍ର। କହିଲେ, ଓଡ଼ିଶାକୁ 50% ପର୍ଯ୍ୟଟନ ଟିକସ ମିଳୁଛି ବଙ୍ଗରୁ, ତୁରନ୍ତ ଛାଡ଼ନ୍ତୁ, ନହେଲେ ହେବ ମାମଲା। ଗୁଜରାଟ ଭଦୋଦରାରେ ଭୁଶୁଡ଼ିଲା ମହିସାଗର ନଦୀ ଉପରେ ନିର୍ମିତ ବ୍ରିଜ୍, 9 ମୃତ, ଅନେକ ଆହତ। ନଦୀ ଗର୍ଭକୁ ଖସିପଡ଼ିଲା ଦୁଇଟି ଟ୍ରକ୍ ସମେତ ଚାରି ଗାଡ଼ି। ଆମେରିକାରୁ ଗିରଫ ହେଲେ ମୋନିକା କପୁର, 23 ବର୍ଷ ହେଲା ଥିଲେ ଫେରାର। ଗହଣା ବ୍ୟବସାୟ ପାଇଁ ନକଲି କାଗଜପତ୍ର ଦେଇ ସରକାରଙ୍କୁ ଠକିଥିଲେ 1 କୋଟି 44 ଲକ୍ଷ ଟଙ୍କା। ବାୟୁସେନାର ବିମାନ କ୍ରାସ୍। ରାଜସ୍ଥାନ ଚୁରରେ ଦୁର୍ଘଟଣାଗ୍ରସ୍ତ ହେଲା ଜାଗୁଆର ଫାଇଟର ଏୟାରକ୍ରାଫ୍ଟ, ଦୁଇ ପାଇଲଟଙ୍କ ମୃତ୍ୟୁ। ବଢୁଛି ଭାରତର ଦବଦବା। ଆଫ୍ରିକୀୟ ଦେଶ ନାମ୍ବିଆ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରତିରକ୍ଷା କ୍ଷେତ୍ରରେ ସ୍ୱାକ୍ଷରିତ ହେଲା ଏକାଧିକ ଚୁକ୍ତି।